ମହାଦେବ ଡମ୍ବରୁଧର ପାର୍ବତୀ ବଲ୍ଲଭ, ଦୟା ବହି ବହେ ମୁଁ ଅଟେ ଅରକ୍ଷ। ଧବଳାଙ୍କ କାଶୀବାସୀ ବୃଷଭ ବାହନେ ସର୍ବଦା ବସି, ସୁନସାନ ଭୂମିରେ ଭ୍ରମୁଥାଅ ଦିବାନି। ବନ୍ଦିଲି ଗୌରୀ ବେତ ତେର ଭକତାଏ କାଳିକା ମାତ, ତୁମ ଦୟା ହେଲେ ସଭାରେ କରିବି। ସୁଜ୍ଞଜନ ହୃଦୟ ଭାବ ମୋର ସ୍ୱାମୀ ଚିତ୍ରସେନ ଗନ୍ଧର୍ବ, ତାଙ୍କ ସାନ ଭାଇ ନାମ ତାହାର ଉଦ୍ଧବ। ଜନ୍ମ ତାଙ୍କ ତ୍ରେତୟାରେ ଗନ୍ଧମାଦନ ରାଜାଙ୍କର ଘରେ, ମୋର ସ୍ୱାମୀ ନାମ ଚିତ୍ରସେନ ମର୍ତ୍ତ୍ୟ। ସଭାକୁ ମୋର ଆପତ୍ତି, ବନେ ପକ୍ଷୀ ମରା ଆମର ବୃତ୍ତି, ମୋ ସ୍ୱାମୀ ଚଢ଼ୟା ନାମ ମୋର ହାରାବତୀ। ବଧୁ ଇନ୍ଦୁ ନାମ ଡାକ ଦେଲେ। ଦ୍ୱାପରେ ମୁଁ ଭାଗ୍ୟବତୀ, ହର ଗୌରୀ ସେବା କରେ ମୁଁ ନୀତି, ଏକାଠ ମୁଣ୍ଡରୁ ମୋ ସ୍ୱାମୀ ହୋଇଲେ। ତ୍ରେତୟା ଯୁଗର କଥା, ମୋ ସ୍ୱାମୀକୁ ଶାପ ଦେଲେ କସିତା, ସେଦିନୁ ଗନ୍ଧର୍ବ କାଠ ମୁଣ୍ଡରେ ଗଳି। ମହାଯୋଗୀ ଭୂପପତି ଛିଣ୍ଡିଲା ଶିରକୁ ଯୋଡ଼ି ଦିଅନ୍ତି, ତାଙ୍କ ପାଦ ଧ୍ୟାଇ ଗୋ ଏକାଠ ମୁଣ୍ଡରୁ। ଏ ଅଟେ ଦ୍ୱାପର କଥା, ସାହା ହେଲେ ଆମକୁ ପଞ୍ଚମଥା, ବାବାଙ୍କ ଦୟାରୁ ହରିଲୁ ଜଗତ। କଳି ଯୁଗେ ଲୋକ କଳା ଶିବ ମନ ଦଣ୍ଡ ବ୍ରତ ଚାଲିଲା, ବୋଲେ ଜୟ କୃଷ୍ଣ ନୃତ୍ୟ ଗୀତ ଜଣାଇ। ବନ୍ଦୁଛି ସଭା ମଣ୍ଡଳୀ, ମା ମାଉସୀଙ୍କୁ କରୁଛି ଅଳି, ମା ମାଉସୀ ଗୋ ବାରେ ଦେବ ହୁଳ ହୁଳି ଯେ ନ ଦେବ ହର ଗୌରୀଙ୍କର ଦୁରିଆ ହେବ, ଆର ଜନ୍ମରେ ଗୋ କାଠ ବେଙ୍ଗ ପାଲ। ଭଉଣୀ ମାନେ ମୋହର ଚାରି ଯୁଗ କହୁଛି ନାରୀଙ୍କର, ମୋ କଥାକୁ ବୁଝି ଏ ଭବ ସାଗରୁ।
ସତୀ ଥିବାରୁ ଭୋଗ କଲା ଲଙ୍କା। ଦ୍ୱାପରରେ ବୃନ୍ଦାବତୀ ସ୍ୱାମୀ ପାଦ ପଦ୍ମେ ଥାଏ ତାମତୀ। କଳି ଯୁଗ ଯାଏ ରହିଛି ତାଙ୍କ କୀରତି। କଳି ଯୁଗର କାହାଣୀ ମନ ଦେଇ ଶୁଣ ମା ଭଉଣୀ। ଯୁବା ଝିଅ ଠାରୁ ବିଭା ଝିଅ ଯାଏ। ଧନ ଧନ କଳି ଯୁଗ, ଫୁଲ କଣ୍ଟା ସବୁ ବଛା ହୋଇବ। ଭଲ ମନ୍ଦ କିଏ ବାଛିଣ ବାଟ ଚାଲି। ଏ ପିଣ୍ଡରେ ଇଚ୍ଛା ମନ୍ତ୍ରୀ ମନ ରାଜା ହୋଇ ସବୁ ବୁଝନ୍ତି। ଏହି ଦୁଇ ଜଣ ମନ ରାଜା ଇଚ୍ଛା। ମନ ରାଜା ଇନ୍ଦ୍ରିଗଣ ଏ ପିଣ୍ଡରେ ସବୁ ଅଛନ୍ତି ଗୁଣ। ଆଗ ପଛ ଭାବି କାଳକୁ କାଟନ୍ତୁ। କଳିଯୁଗ ଝିଅମାନେ ଗ୍ରାମ ଗୋଟାକୁ ଅଛନ୍ତି ପଣେ। ହୀନ ଚରିତ୍ରରେ ବୁଲୁଥାନ୍ତି ଏଣେ। ପିତାମାତାଙ୍କର କଥା ଯେ ଝିଅ ନ ମାନି ହୁଏ ଗର୍ବିତା। ଚାରି ସେ ଝିଅ ଲଜାରେ ନୁଆଏ। ପିତାମାତା ଭାଇ ଏଡ଼ି ଝିଅ ନଷ୍ଟ ଚୋରା ପ୍ରେମରେ ପଡ଼ି। କେହି ନ ନିଅନ୍ତି ବାପ ଘରେ ହୁଅନ୍ତି। ଝିଅମାନେ ଯେତେ ଆଗକୁ କି ହେବ ଭାବନ୍ତୁ ଚିତେ। ବୁଦ୍ଧି ହୁଡ଼ି ଗଲେ ନିନ୍ଦା ପାଇବ ଜଗ। ନାରୀ ଜାତି ନାରାୟଣୀ, ଯା ଅଙ୍ଗରୁ ସୃଷ୍ଟି ଜନ୍ମିଛି ପୁଣି। ନାରୀଟି ବସୁଧା, ନାରୀ ଆମ ଜନ୍ମ। ଦେଖ ନୃସିଂହ ପୁରାଣ, ନାରୀଙ୍କର ସଖା ପୁରୁଷ ଜାଣ। ସଂସାର ନିମନ୍ତେ ସ୍ତ୍ରୀ ପୁରୁଷ ମିଳ। ଭଉଣୀ ମାନ ମଗିର ଦୁର୍ନୀତି କଥା ଗୋ ହୃଦୟ ନ ଧର। ହୀନ ଜୟ କୃଷ୍ଣ ଲେଖିଲେ ସମାଚାର। ଶୁଣ ଗୋପଲି ନାୟିକା, ଆରମ୍ଭ କଲି ମୁଁ ଚଢ଼େଇ ଭିକା। ଯେ କିଣିବ ଆସ ସଙ୍ଗତେ ଧରି ନଟ। କୋକିଳ କୋପତ ପକ୍ଷୀ କୋଚିଲା ଖାଇକୁ ଆଣିଛି ବିକି। ଏହାକୁ ମାରିଛି କାଣ୍ଡିଆ ନଳାରେ। କଞ୍ଚା କୁକୁଡ଼ା ସହିତେ ଗୁଣ୍ଡୁରି ଚଢ଼େଇ ନିଅ ସଙ୍ଗାତେ। କହୁଛି ମନରୁ ଭୁଲି ନ ଯିବ।
ଆସି ଆଣିଅଛି ଟଙ୍କା ନିଅ 22। ଘର ଘଇତାକୁ ନଦେଲେ ବସିବ। 19 ଟଙ୍କା ଦେବ, ଉଲୁକ ଚଢ଼େଇକୁ କିଣି ନେବ। ଉଆସି ଝିଅ ତ ଖାଇଲେ ମଙ୍ଗଳ। ଚମ୍ପା ଚଢ଼େଇ ବଣି 4 ଟଙ୍କା ଦେଇ ନେବ କିଣି। ଚୋବାଇ ଖାଇଲେ ହେଉଥିବ ହୁଲୁକୁ। ଛଞ୍ଚାଣ ଶାର୍ଗୁଣା ଚିହ୍ନ 36 ଟଙ୍କା ଯେ ଏହାର ମୂଲ୍ୟ। ଓଜନ କରିଲେ ହେଇଯିବ 10 କିଲୋ। ଜବାବରେ ଯେତେ ଯାହା ଯାଚି କରି ଦେଇ ଯିବି ମୁଁ ଏହା। ଜଙ୍ଗଲରୁ ମାରି ଆଣି ଅଛି କୁମ୍ଭାର। ସାରବନସ୍ତାକୁ ଯାଇ ଝାଲିଆ ମୟୂର ଆଣିଛି ମୁହିଁ। ଝଗଡ଼ା କରିବେ ଅଜାକୁ ନ ଦେଲେ। ପକ୍ଷୀ ବାଦୁଡ଼ି 9 ଟଙ୍କା ହେବ ମୂଲ୍ୟ କଉଡ଼ି। ନୂଆ ବୋହୂ ପାଗ ପାଟିକୁ ଯିବ ଶରଣ। ଟାଣୁଆ ପକ୍ଷୀ ସବୁରି ଟିହା ତେଣ୍ଠେଇ ମିଶି ଶୁଆ ସାରି। ଟିକର ପଡ଼ା ଜଙ୍ଗଲରୁ ଆଣିଛି। ମନେ କରୁଥିବ ଚିତେ ମା ମାଉସୀ ମାନେ ଅଛ ଯେତେ। ଦୀନ ଜୟ କୃଷ୍ଣ ଲେଖିଲେ ପରି। ହଁ ମଉସା, ଉଲଗି ଯାଉଛେ ମଉସା।
ଚଢ଼େଇ ମାରି ସାରିଲଣି?
ହଁ ମଉସା।
ସବୁ ବିକ୍ରି କରିଗଲା ସାରିଲଣି?
ବିକ୍ରି ବି କରିସାରିଲୁଣି।
ଆହୁରି ମାରିବ ନା ଘରକୁ ପଳେଇବ?
ଆହୁରି ମାରିବୁ।
ଆହୁରି ମାରିବ?
ହଁ।
ସେ ଯୋଉ ତେନ୍ତୁଳି ଗଛ।
ଆଚ୍ଛା।
ସେଠି ବହୁତ ଚଢ଼େଇ ପାଇଛନ୍ତି।
ହଁ।
ସେଠି ମାରିବ।
କାଇଁ?
ଯା, ଝାଡ଼ା ଫାଡ଼ା ଯା ଯା ଝାଡ଼ା ଯା ହଗି ଲାଗିବ, ପୂଜା କରିକି ଚଢ଼େଇ ମାରି ଯାଉଛନ୍ତି। ହେ ମୁଳାଡ ଯା। ଆଉ ଗାଧେଇ ଲାଗି ଏବାରେ କେନାଲ ପାଣି ଖୋଲ ଖୋଲ ଯାଉଛି। ଓ ମଝା ରୋଡରେ କେମିତି ହଗୁଛୁ ତୁଇ?
ଓ ଡେବ୍ରି ହାତରେ କାହାକୁ ଦଉଛୁ ଏଟା?
ଡେବ୍ରି ଚଣ୍ଡୀକୁ।
ପାଢୁଳିଆ, ପାଢୁଳିଆ କ ପାଢୁଳିଆ କାଁ କରବା ଖାଇବା? ତାର ମୁଣ୍ଡରେ ଟିକେ ପିଇ ଦେ।
କାଁ କରିବୁ ଏଟା? ପାଟୁଲିଏ ଖାଇବା। ହଉ, ଆହୁରି ଚଢେ ମାର।
ଆଉ ତମର ଘରେ ନେଇକି ଦେଇଦେବୁ।
କାଁ ପଇଲା ବୋ?
ଏ ସୁନି ହୋ ପେଠି ପରେ ଅଣ୍ଡା ଦେବା ଯେ ହେଟା।
ଗତିଆର କୁକୁଡ଼ା ପେଠି।
କାଲି ଆଣିଯିବୁ ପୁରା, କାଁ କରବା ହେଲେ ପଲେଇ ଆଇଛେ।
ଭାଡୁ କାଳି ହେଲା, ହେଦି ଡାକଲା ନ ଗଲା।
ହେଦି ଗୁନ୍ଦା ଡାକଲା।
ହଁ, ବଢିଆ କୁକୁଡ଼ାଟେ ମାରିଯିବ। ହଉ, ଆହୁରି ଚଢେ ମାର।
ପେଠା କରକରେ ଦେଲେ ଗୋଦା ସମ୍ଭାଳି ନାଇଁ। ଅଧିକ ଦେବୁ ନାଇଁ କହୁଛେ।
ମଉସା ଗୋ।
ଓ।
ମୋ ସ୍ୱାମୀ ବୃକ୍ଷରୁ ଖସି ପଡ଼ିଲେ ମଉସା।
ସେ ଡାଳଟା ଟିକେ ଦରକାର ହଉଥିଲା, ସେଥିପାଇଁ।
ଦେଖିଲ, ଦେଖିଲ ଟିକେ।
ଆଉ ନାହିଁ ମା।
ନାହିଁ ନା?
ନାହିଁ, ଆଉ ନାଡ଼ି ଚାଲୁ।
ମତେ କାଇଁ କର୍ମ କଲା ଗୋ ଦଇବ। ମୁଇଁ କେଡ଼େ ଗଲେ ତୁମକୁ ଭେଟିବି ବୋଲୁଛେ ଠାକୁରେ।
ମା, ତୁ ପର, ତୁ ପର।
ମୋର ଘର ଦୁଆର ଛିନା କରିଦେଇ କେଣେ ଯାଇ ରହିଲ ଗୁସାଇ।
ଏ ମା, ଲହୁ ନା
କାନ୍ଦି କହେ ଚଢ଼ୟାଣୀ, କେଣେ ଛାଡ଼ି ଗଲ ମୋ ଗୁଣ ମଣି ହେ ପ୍ରାଣନାଥ।
ତୁ ପର, ଆଉ ନାଇଁ ଆସେ।
କରି ମତେ ଅଥାତିନି ହେ ପ୍ରାଣନାଥ। ଦେଖ ଏ ବୟସ ଯୁବା, ଏ ବୟସ ମୁହିଁ ହେଲି ବିଧବା।
ତୁ ପର।
କି ଘେନି ବଞ୍ଚିବି ଅବା ହେ ପ୍ରାଣନାଥ।
ମା, ତୁ ପର।
ମୁଇଁ କାହିଁ ଗଲେ ଭେଟିବି ବୋଲୁଛେ ଗୁସାଇ ଗୋ।
ଆଗ ପଡ଼ିଶା ଆଗରେ
ପୂର୍ବ ଦିଗରୁ ମେଘ ଆସିଲା ଭାଇ ଗୋ। ଏ ଭାଇ, ଏ ପୂର୍ବ ଦିଗରୁ ମେଘ ଆସିଲା ଭାଇ ଗୋ। ଏ ଭାଇ, ଏ ପୂର୍ବ ଦିଗରୁ ମେଘ ଆସିଲା ଭାଇ ଗୋ। ଗଛରୁ ପଡ଼ି ଯେତେ ଭେଣେଇ ମଲା ଭାଇ ଗୋ। ଅଳ୍ପ ବୟସେ ବିଧବା କଲା ଭାଇ ଗୋ। ଏ ଚମ୍ପା ଡାଳ ବସି ରାବେ ମଇନା ଆତା ଗୋ। ଘର ଦ୍ୱାର ମୋର ହଇଲା ଛିନା ଆତା ଗୋ। ପାରିଜାତ ଫୁଲ କେରିକି କେରି ଆତା ଗୋ। ଲୋକମାନେ ଦେଖି ମତେ ହସିବେ ଆତା ଗୋ। ଘଇତା ଖାଇଟା ବୋଲି କହିବେ ଆତା ଗୋ।
ଲହୁ ମାରି ଟିକେ।
ଏ ଝିଅ।
ହଁ ମଉସା।
ଇଏ ତ ମରିଗଲା। ତମ ଘରେ ଆଉ କିଏ ଅଛି?
ମୋ ସାନ ଦିଅର ଅଛନ୍ତି ମଉସା।
ସାନ ଦିଅର ଅଛନ୍ତି?
ହଁ ମଉସା।
ହଁ, ତାକୁ ତାହେଲେ ମୁଁ ଡକେଇ ଦଉଛି। ଆରେ ହରବରିଆ,